ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର ମାସ 20 ତାରିଖ ଶୁକ୍ରବାର। ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଦରକାର। ଆସନ୍ତୁ ନଜର ପକାଇବା ଖବର ଗୁଡ଼ିକ କ'ଣ ରହିଛି। ନମ୍ବର 1 ରହିଛି, ଦାନା ବାନ୍ଧିଲା ପୁଣି ଏକ ଘୂର୍ଣ୍ଣିବଳୟ। 21ରେ ବଡ଼ ଲଘୁଚାପ, 23ରେ ପ୍ରବଳରୁ ଅତି ପ୍ରବଳ ଅବପାତ, ଭିଜିବ ଦଶହରା। ଆସନ୍ତା 21 ତାରିଖ ଲଘୁଚାପ ହେବ। 23 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ। ବୁଧବାର ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସମୁଦ୍ର ମଧ୍ୟ ବାୟୁମଣ୍ଡଳରେ ତତ୍ଭାଗରେ ସକ୍ରିୟ ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ 21 ତାରିଖ ସକାଳେ ବଙ୍ଗୋପସାଗର ମଧ୍ୟଭାଗରେ ଏକ ବଡ଼ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ସମ୍ଭାବ୍ୟ ଗତିପଥ, ତୀବ୍ର ପ୍ରଭାବ ନେଇ ଏବେ ସ୍ପଷ୍ଟ ଆକଳନ କରାଯାଇନାହିଁ। ଯଦି ଏହା ଅଧିକରୁ ଅଧିକ ଘନୀଭୂତ ହୁଏ, ତା 23 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସାରା ଓଡ଼ିଶାରେ ଲାଗି ରହିବ। ତା ସହିତ ବାତ୍ୟା ଆଶଙ୍କା ରହିଛି। ନମ୍ବର 2ରେ ରହିଛି, ଶକ୍ତିଶାଳୀ ହେବ ଗ୍ରାମ୍ୟ ଅର୍ଥନୀତି। ରାଜ୍ୟରେ ପ୍ରାଥମିକ କୃଷକ ସମବାୟ ସମିତି ପ୍ୟାକ୍ ଓ ବୃହତ ଅଞ୍ଚଳ ବହୁମୁଖୀ ସମବାୟ ସମିତି ଲ୍ୟାମ୍ପସର ଦାୟିତ୍ୱ ବୃଦ୍ଧି କରାଯିବ। ଗ୍ରାମ୍ୟ ଅର୍ଥନୀତିକୁ ନୂଆ ଦିଗ ଦେବା କ୍ଷେତ୍ରରେ ବଡ଼ ଭୂମିକା ଗ୍ରହଣ କରିବେ ପ୍ୟାକ୍ସ ଓ ଲ୍ୟାମ୍ପସ। ଏହି ଲକ୍ଷ୍ୟ ନେଇ ରାଜ୍ୟ ସମବାୟ ବିଭାଗ ମଡେଲ ବାଏଲ କାର୍ଯ୍ୟ କରୁଛି। ନୂଆ ମାର୍ଗଦର୍ଶିକା ଅନୁପାଳନ କରାଯିବା ଫଳରେ ପ୍ୟାକ୍ସ ଗୁଡ଼ିକରେ 25ରୁ ଅଧିକ ପ୍ରକାର କାରବାର କରିବାର ସୁଯୋଗ ମିଳିବ। ଏଥିସହିତ ଗ୍ରାମ୍ୟ ଅର୍ଥନୀତିକ ନୂଆ ଦିଗ ପାଇବ ଏବଂ ଗ୍ରାମାଞ୍ଚଳରେ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ। ସେପଟେ କୋହଲିଙ୍କ ଦମଦାର ଶତକ, ବାଂଲାଦେଶକୁ ହରାଇଲା ଭାରତ। ବିରାଟ କୋହଲିଙ୍କ ବ୍ୟାଟ୍ ଆଉ ଚଳିତ ବିଶ୍ୱକପ୍ରେ ଭାରତ ନିଜର ବିଜୟ ଯାତ୍ରା ଅବ୍ୟାହତ ରଖିବା ସଫଳ ହୋଇଛି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇବା ପରେ ଗତକାଲି ପୁଣି ପୁନେରେ ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟରେ 17ତମ ମ୍ୟାଚ୍ରେ ଭାରତ ବାଂଲାଦେଶକୁ 7 ୱିକେଟରେ ସହଜରେ ପରାସ୍ତ କରିଛି। ବୋଲରଙ୍କ ମାପଚୁପ ବୋଲିଂ ଏବଂ ବିରାଟ କୋହଲିଙ୍କ ଅପରାଜିତ ଶତକ ବଳରେ ଭାରତ ବାଂଲାଦେଶକୁ ହରାଇ ଚତୁର୍ଥ ବିଜୟ ହାସଲ କରିଛି। 1300 ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବେ ଓଡ଼ିଶା ସରକାର। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ବଡ଼ ଖବର। ଓଡ଼ିଶା ସରକାରଙ୍କ ଅଧୀନରେ 1300 ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଆବେଦନ କରିବାକୁ ଆଉ ମାତ୍ର ଗୋଟିଏ ଦିନ ରହିଛି। ପ୍ରାର୍ଥୀମାନେ ଅକ୍ଟୋବର 15 ତାରିଖ ସୁଦ୍ଧା ଅନଲାଇନରେ ରେଜିଷ୍ଟ୍ରେସନ କରିବା ସହିତ 20 ତାରିଖ ସୁଦ୍ଧା ଅନଲାଇନରେ ଆପ୍ଲିକେସନ ସବମିଟ୍ କରିଛନ୍ତି। ଆଶାୟୀମାନେ osssc.gov.inରେ ଲଗ୍ଇନ୍ କରିପାରିବେ। କୃଷି ବିଭାଗର ବଡ଼ ଯୋଜନା, ରାଜ୍ୟରେ ସ୍ଥାପନ ହେବ 1000 କୋଲ୍ଡ ରୁମ୍, ଉପକୃତ ହେବେ ଆଳୁ ଚାଷୀ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା, ପରିବହନ, ପର୍ଯ୍ୟଟନ ଆଦି ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏଥିସହିତ ସମାଜର ବିଭିନ୍ନ ବର୍ଗର ଲୋକଙ୍କର କଲ୍ୟାଣ ସାଧନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ତେବେ ଏହାରି ମଧ୍ୟରେ କୃଷି କ୍ଷେତ୍ରରେ ଅଗ୍ରଗତି ନେଇ ରାଜ୍ୟ ସରକାର ଏକ ବଡ଼ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ସୂଚନା ମୁତାବକ ରାଜ୍ୟରେ 1000ରୁ ଅଧିକ ଲୋକ କୋଲ୍ଡ ରୁମ୍ ସ୍ଥାପନ ହେବ। ପନିପରିବା, ଫଳ ଏବଂ ପର୍ଯ୍ୟାପ୍ତ ସୁଯୋଗକୁ ସମ୍ପଦ ପରିଣତ କରିବାକୁ କୃଷି ବିଭାଗ ପ୍ରକ୍ରିୟା ଆରମ୍ଭ କରିଦେଇଛି। ପନିପରିବା ଚାଷ ଦ୍ୱାରା କିପରି ଚାଷୀଙ୍କ ଆୟ ବୃଦ୍ଧି ହେବ, ସେ ନେଇ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ସେପଟେ ଇସ୍ରାଏଲ ହମାସ ଯୁଦ୍ଧ ପ୍ରଭାବ, ବଢ଼ିବ ପେଟ୍ରୋଲ ଡିଜେଲର ଦର। ତେବେ ବଜାରରେ ମୂଲ୍ୟ ବୃଦ୍ଧି ପାଇବ ପେଟ୍ରୋଲ। ଫଳରେ ସରକାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି କରିବାକୁ ବାଧ୍ୟ ହେବେ। ଦେଶରେ ଦୀର୍ଘଦିନ ଧରି ପେଟ୍ରୋଲ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଥିବାବେଳେ ଡିଜେଲ 89 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ପିଛା 94 ଟଙ୍କା 27 ପଇସା ରହିଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 103 ଟଙ୍କା 19 ପଇସା ହୋଇଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା 94 ଟଙ୍କା 72 ପଇସା ରହିଛି। ଅନ୍ୟପକ୍ଷେ ଆଗକୁ ନିର୍ବାଚନ ଥିବାରୁ ଡିଜେଲ ପେଟ୍ରୋଲ ମୂଲ୍ୟ ଅପରିବର୍ତ୍ତିତ ରଖିପାରନ୍ତି ବୋଲି କେତେକ ବଜାର ବିଶେଷଜ୍ଞ ମତ ଦେଇଛନ୍ତି। ସେପଟେ ଆଜିଠୁ ବସ୍ ଧର୍ମଘଟ ନ କରିବାକୁ ପରିବହନ ମନ୍ତ୍ରୀଙ୍କ ଅନୁରୋଧ। ଆଜିଠୁ ଘରୋଇ ବସ୍ ସେବା ବନ୍ଦ। ଘରୋଇ ବସ୍ ଧର୍ମଘଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ବସ୍ ଧର୍ମଘଟ ନ କରିବାକୁ ଘରୋଇ ବସ୍ ମାଲିକ ସଂଘକୁ ଅନୁରୋଧ କରିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପାର୍ବଣ ସମୟରେ ବସ୍ ଧର୍ମଘଟ ନ କରିବାକୁ ମନ୍ତ୍ରୀ ଅନୁରୋଧ କରିଛନ୍ତି। ଆସନ୍ତା 26 ତାରିଖରେ ସରକାରଙ୍କ ସହ ବସ୍ ମାଲିକ ସଂଘ ଆଲୋଚନା ରହିଛି। ତେଣୁ ବସ୍ ମାଲିକ।
ସଂଘ ସରକାରଙ୍କୁ ସହଯୋଗ କରିବେ ବୋଲି ଆଶା କରିଛନ୍ତି। ଲକ୍ଷ୍ମୀ ବସ୍ ଯେଭଳି ଚାଲିଛି ସେଭଳି ଚାଲିବ, ଏକତରଫା ଭାବେ ଏଭଳି ଧର୍ମଘଟ ନ କରନ୍ତୁ, ବସ୍ ମାଲିକ ସଂଘକୁ ଅନୁରୋଧ କରିଛନ୍ତି ମନ୍ତ୍ରୀ। ସେପଟେ 10 ଗ୍ରାମ ସୁନାକୁ 46,000 ଟଙ୍କା କମିଲା ସୁନା ଦର। ନବରାତ୍ରରେ ସୁନା ଦରରେ ଆସିଲା କିଛିଟା ପରିବର୍ତ୍ତନ। ଆପଣ ସୁନା କିଣିବାକୁ ମନ ବଳାଉଥିଲେ ନଜର ପକାନ୍ତୁ ଆଜି କେତେ ରହିଛି ସୁନା ଦର। ଗତକାଲି ଅପେକ୍ଷା ଆଜିର ସୁନା ଦର କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 55,460 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମର ମୂଲ୍ୟ 60,500 ଟଙ୍କା ରହିଛି। ତେବେ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ସୁନା ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,460 ଟଙ୍କା ଓ 60,500 ଟଙ୍କା ହୋଇଛି। ସେପରି 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,680 ଟଙ୍କା ରହିଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ସୁନାର ଦର ଟିକେ ବଢ଼ିଛି। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।